ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅଞ୍ଜଲି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ବହୁତ ଖୁସି ଥିବେ। ତ ଏଇଟା ହେଉଛି ଇଭିନିଂର ଟାଇମ୍ ଆଉ ଟାଇମ୍ ହେଇଗଲାନ ଏହାନି 6:30 ହେଇଗଲାନ, 6:30 ହେଇଗଲାନ। ଆଉ ଏହାନି ମୁଇଁ ନାସ୍ତା ପତର ନିଏ ବନାବା ତାଲି। ତ ଏହାନି ମୁଇଁ ବନାମି ବନ୍ଧାକୋବି ପକୁଡ଼ି ଆଉ ମୁଇଁ କେନ୍ତା ବନାମି ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଯଦି ଆଜିର ଭିଡ଼ିଓଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିନେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ପାଖେ ଥିବା ବେଲ୍ ଆଇକନ୍ ଅଲ୍କେ ପ୍ରେସ୍ କରିନେବେ, ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ମୁଁ ଯେତ୍କି ବି ନୂଆ ନୂଆ ଭିଡ଼ିଓ ବନାମି ସେଥି ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ମୁଇଁ ପତରକୋବିର ପକୁଡ଼ି ବନାମି ଆଉ କେନ୍ତା ବନାସି ଯେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଛେଁ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ବିନା ସ୍କିପ୍ କରିକି ଦେଖିବେ।
ତ ଫ୍ରେଣ୍ଡସ୍, ଏହାନି ବନାମା ପକୁଡ଼ି। ତ ଫାର୍ଷ୍ଟ କାଟିନେମା ବନ୍ଧାକୋବିକେ ଆଉ ମୁଇଁ ଏଥି ଏକା କାଟମି। ଦେଖୁନ୍, ଏତେ ବଢ଼ିଆ କାଟି ହେସି, ମାନେ ଏନ୍ତା କୁଟକୁଟି କରି ଯେତ୍କି ମାନେ ଛୋଟ ବଲବେ ହେତ୍କି ଛୋଟରେ କାଟି ହେବା ଏଥି। ତ ଆଉ ବହୁତ ଜଲ୍ଦି ହେଇଯାଏସି। ତ ଦେଖୁନ୍, ମୁଇଁ ଏଥି ଏକା କାଟ୍ସି। ଆଉ ଏହାନି ପହେଲା ଏଟାକେ ଫାଲ୍ ଫାଲ୍ କରିନେମା କୋବିକେ ଆଉ ଏଥି କାଟ୍ମା। ତ ଏଇଟା ମୁଇଁ ମୀନା ବଜାରରେ ଘିନି ଆଣିଥିଲି ଗୋଟେ ବରଷ ଧନୁଯାତ୍ରାରେ, ବରଗଡ଼ରୁ ଏକା ଆଣିଥିଲି ଏଇଟା ଧନୁଯାତ୍ରା ଟାଇମ୍ରେ। ତ ବହୁତ ବଢ଼ିଆ ହେସି ଆଉ ହେତ୍କି ଦିନ ବି ଭାଙ୍ଗବାର୍ ନାଇଁ, କିଛି ନାଇଁ, ବଢ଼ିଆ କାଟୁଛେଁ ବି। ଦେଖୁନ୍, କାଟି ହଉଛେ, ଯେତ୍କି ଛୋଟ ବେଲେ ହେତ୍କି ଛୋଟ ବି ଏଇଟା ହେସି। ତ ଦେଖୁନ୍, ଆନି କାଟି କୁଟା ସାଇଲିନ। ଆନି ବେସନକେ ଗୁଲି ନେମା। ଦେଖୁନ୍, ବେସନ ବି ନାଇଁ ଥିଲା ତ ନିନିକେ ହାନି ଅନେକ କହିଥିଲି, ଏଟା ଇହାନି ଆଣିଛେ ଏଇଟା ବେସନ ଗୋଟେ ପ୍ୟାକେଟ୍। ତ ଦେଖୁନ୍, ହାନି ବେଶୀ ତ ମୁଁ ବନାଏ ନାହିଁ, ବହୁତ କମ୍ ବନାମି, ଆମେ ତ ତିନି ଜଣ ଅଛୁ। ତ ଦେଖୁନ୍, ମୁଁ ବେସନ ନେଲି ଏଇଟା, ତାପରେ ଦେଇଦେମା ନୁନ୍ ଆଉ ଟିକେ ଖାଇବା ସୋଢ଼ା ଦେଇନେମା ଆଉ ଭଲ ଭାବେ ଏଟାକେ ମିଶେଇ ନେମା, ମାନେ ଗୁଲି ନେମା। ଯେତ୍କି ଦରକାର ପାଏନ୍ ଦେମା, ବେଶୀ ଦେଇନେଲେ ବି ଭଲ୍ ନାଇଁ ହୁଏ। ଆଉ ବେଶୀ ପାନିଆ ଯଦି କରିଦେଲେ କି ବେଶୀ ସୁଢ଼ା ଦେଇନେଲେ ବି ତେଲ୍ ନାଇଁ ଛାଡ଼େ, ତେଲ୍ ପୁରା ପଚ ପଚଉଥିସି, ତ ସେଟା ଭଲ୍ ନାଇଁ ଲାଗ୍ସି। ତ ହାନ୍ ଦେଖୁନ୍, ବେସନ ଗୁଲି ନେଲିନ, ଦେଇନେମା ବନ୍ଧାକୋବି କାଟିଲାଟା। ଆଉ ଏଥି ମୁଇଁ ମିର୍ଚା ମୁର୍ଚି କିଛି ନାଇଁ ଦେବା, କାଁ ବେଲେ ମିର୍ଚା ବି ଛାନି ନେସି ଆଉ ଚଟନି ବି ବନାବାର ଅଛେ, ତ ବେଶୀ ରାଗ ହେଇଯାଏସି, ସେଥିର୍ଲାଗି। ଦେଖୁନ୍, ହାନି ପୁରା ରେଡ଼ି ହେଇଯାଇଛେ। ତ ଇହାନି ଦେଇନେମା କଢ଼େଇରେ ତେଲ୍। ଦେଖୁନ୍, ଆଉ ତେଲ୍ ଗରମ ହଉନ୍ ହଉନ୍ ଏହାନି ଚଟନି ବନାବାର୍ ଲାଗି ମୁଇଁ ଦେଖୁନ୍ ଗୋଟେ କଢ଼େଇଟେ ଛୋଟେ ବସାଲିନ। ଏଥି ଦେଇନେମା ଟିକେ ଏନ୍ତା ଜଷ୍ଟ ପାନି। ଆଉ ଚଟନି ମୁଇଁ ଆଜକା ଏନ୍ତା ଏକା ବନାମି, ଅଲଗା ଦିନ କଞ୍ଚା ଟମାଟରରେ ବନାସି, ତ ଆଜକା ଟିକେ ଅଲଗା ପ୍ରକାରର ବନାମି। ତ ଦେଖୁନ୍, ମୁଇଁ ଶୁଖା ମିର୍ଚା ନେଇଛେଁ 5-6ଟା, ଆଉ ସେଥି ପାଏନ୍ ଟିକେ ଗରମ କରିକି ଦେଇ ବି ନେଲିନ, ମାନେ ହେଟାକେ ବୁତରେଇ ନେଇଛେଁ, ବୁତରୁଥିବା। ଆଉ ଏହାନି ଟିକେ ଏନ୍ତା ଜଷ୍ଟ ତେଲ୍ ଦେଇନେମା କଢ଼େଇରେ। ଆଉ ମୁଇଁ ନେଇଛେଁ ଦୁଇଟା ଟମାଟର, ତ ଟମାଟରକେ ଏନ୍ତା ଚାରି ଚାରି ଫାଲ୍ କରିନେମା। ଦେଖୁନ୍, ଆଉ ଏଥି ପକେଇନେମା, ଯେନ୍ତାକି ଏଟାକେ ବି ଟିକେ ଭାଜି ଭାଜି ହେଇଯିବା ଯେନ୍ତା। ଦେଖୁନ୍, ଏନ୍ତା ଭାଜି ମାନେ ଟିକେ ଏନ୍ତା ଜଷ୍ଟ ଏନ୍ତା ସିଝିଯିବା କହ ତ, ଆଉ ଟିକେ ଢାପି ନେମା। ତ ଇଆଡ଼େ ତେଲ୍ ବି ଗରମ ହେଇଗଲାନ। ତ ଏହାନେ ଦେଖୁନ୍, କର୍ମା ପକଡ଼ି, କୋବି ପକଡ଼ି। ଭଲ୍ ଲାଗ୍ସି ନା? କେନ୍ କେନ୍ ମାନେ କରସନ୍ ଯେ କମେଣ୍ଟ କରିକି ବତାବେ। ତ ଦେଖୁନ୍, ହାନି ପକଡ଼ି କରିନେମା ଏନ୍ତା ଏକା। ଆଉ ଟମାଟୋ ଚଟଣିଟା ଏନ୍ତା କଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଥି ଯଦି ପୋଦିନା ପତର୍ ଥିବା ବେଲେ ଦେଲେ ତ ବହୁତ ବଢ଼ିଆ ଲାଗ୍ସି। ବାକି ମୋର୍ ପାଖେ ତ ଧନିଆ ପତର୍ ନାଇନ କି ପୋଦିନା ପତର୍ ନାଇନ, ମୁଁ ସେ ଯେନ୍ତା ଏକା କରିନେମି। ତ ଇଆଡ଼େ ଦେଖୁନ୍, ଟମାଟର ବି ହେଇଗଲାନ, ମାନେ ପୁରା ମେଲ୍ଟ ନାହିଁ, ଦଶ ସିଝା ହେଇଥିଲେ ବି ଚଲବା ଏନ୍ତା। ତ ଇଆନେ ଦେଖୁନ୍, ଗ୍ୟାସ୍ ଅଫ୍ କରିନେଇଛେଁ, ଆହନି ସିଝିଗଲାନ। ତ ଇଆଡ଼େ ପକଡ଼ି ବି ହେଇଗଲାନ, ପକଡ଼ିକେ ବି ଏନ୍ତା ଟିକେ ଉଲ୍ଟେଇ ନେମା। ଆଉ ତାପରେ ଚଟନିକେ ବି ଇଆଡ଼େ ରେଡ଼ି କରିନେମା। ତ ଦେଖୁନ୍, ମୁଇଁ ଆନିଲିନ ଛୋଟ ଜାର୍ରେ ଏକା କର୍ମି, କମ୍ ଏ, ବେଶୀ ହେଇଥିଲେ ବଡ଼ ଜାର୍ରେ ଏକା, ଯାହା ଯେ ବେଶୀ ଯେନ୍ ମାନେ କରବେ ବଡ଼ ଜାର୍ରେ କରବେ। ତ ଦେଖୁନ୍, ପକଡ଼ି ବି ଏହାନି ହେଇଗଲାନ। ତ ଟମାଟର ବି ଟିକେ ତାମାନେ ଗରମ ଥିଲା, ତ ମୁଇଁ ସିତଲେଇ ନେଇଛେଁ, ଥଣ୍ଡା ହେବାର୍ ଲାଗି ଥୁଇ ନେଇଛେଁ। ତାପରେ ମୁଇଁ ଟିକେ ଗ୍ରାଇଣ୍ଡିଙ୍ଗ କର୍ମି। ତ ଏହାନେ ଦେଖୁନ୍, ସେତଲି ଗଲାନ, ମାନେ ଥଣ୍ଡା ହେଇଗଲାନ। ତ ଏଥି ଏହାନି ଦେଇଦେମା।
ଆଉ ଏଥି ଦେଇନେମି ମୁଇଁ ଶୁଖା ମିର୍ଚା ଯେନ୍ ବତୁରା ହେଇଥିଲା, ସେ ଶୁଖା ମିର୍ଚାକେ, ଅଦା, ଲେସୁନ୍, ଧନିଆ ପତ୍ର ତ ମୋର୍ ପାଖେ ନାଇଁନ, ଧନିଆ ପତ୍ର ଦେଲେ ବି ଭଲ୍ ଲାଗ୍ସି ନହେଲେ। ତ ଏଟାକେ ଏହାନି ଗ୍ରାଇଣ୍ଡିଙ୍ଗ କରିନେମା। ତ ଇଆଡ଼େ ପକଡ଼ି ବି ହେଇଗଲାନ, ତ ପକଡ଼ିକେ କାଢ଼ିନେମା ଇହାନି। ଦେଖୁନ୍, ଏଇଟା ହେଇଯାଇଛେ ରେଡ଼ି। ଆଉ ଏବେ ପକଡ଼ି ବି ହେଇଗଲାନ, ତ ଏଟାକେ ଛାନିକି ରଖିଦେମା। ତାପରେ ଚଟନିକେ ଗ୍ରାଇଣ୍ଡିଙ୍ଗ କର୍ମା। ତ ଦେଖୁନ୍, ବହୁତ ବଢ଼ିଆ ହେଇଥିଲା ପକଡ଼ିଟା ବି ଆଉ ବହୁତ ଟେଷ୍ଟି ବି ଥିଲା। ଯେନ୍ମାନେ କୋବି ପକଡ଼ି କରସନ୍ ଜାଣିଥିବେ, ବହୁତ ବଢ଼ିଆ ଲାଗ୍ସି ପତରକୋବି ପକଡ଼ି। ତ ଦେଖୁନ୍, ହାନି ହେଇଗଲାନ। ତ ଆଉ ଥରେ ଏନ୍ତା ପକଡ଼ିକେ ଏନ୍ତା ପକେଇନେମା ମାନେ ତେଲେ, ଆଉ ତାପରେ ମୁଇଁ ଚଟନି କରିନେମି ରେଡ଼ି। ତ ଦେଖୁନ୍, ଆନିକା ଏତ୍କି ଏକା ଆମକୁ ସଫିସିଏଣ୍ଟ ହେଇଯାଏସି, ବେଶୀ କରବାର୍କେ ନାଇଁ ପଡ଼େ, ଯେହେତୁ ଆମେ ଛୋଟ ଫ୍ୟାମିଲି, ବେଶୀ କିଏ ନାଇଁନ, ଆମେ ତିନି ଜଣ ଏକା। ତ ଦେଖୁନ୍, ହାନି ଆଉ ଥରେ ବି ପକେଇଦେଲିନ, ଏଟାକେ ଉଲ୍ଟେଇ ଦେଲିନ। ତାପରେ ଚଟନିକେ ହାନି ଗ୍ରାଇଣ୍ଡିଙ୍ଗ କରିନେମା, ଯେନ୍ଟାକି ପୁରା ରେଡ଼ିକି ରଖିଛେ ମୁଇଁ। ଦେଖିବେ, ଆଉ ଏନ୍ତା ଏକା କଲେ ବେଶୀ ଟେଷ୍ଟି ଥିସି ଚଟନି ଆଉ ପୁରା ମସ୍ତ ହେସି। ଦେଖୁନ୍, ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦଉଛେ ଆଉ ବହୁତ ଜଲ୍ଦି ବି ହେଇଯାଏସି। ଦେଖୁନ୍, ହେଇ ବି ଗଲାନ ଚଟନି ରେଡ଼ି। ଦେଖି ଦଉଛେଁ, ବହୁତ ବଢ଼ିଆ ହେଇଥିଲା। କଞ୍ଚା ଟମାଟରକେ ବି ପ୍ରାୟ ଚଟନି ବନାସି, ମାନେ ଯେନ୍ ବରା ପକଡ଼ି କଲେ ସେଟା ବି ଭଲ୍ ଲାଗ୍ସି, ବାକି ସେ ଅପେକ୍ଷା ଏଇଟା ବହୁତ ବଢ଼ିଆ ଲାଗ୍ସି। ଏନ୍ତା ଯେନ୍ମାନେ କରି ନାଇଁ, ଥରେ କରି ଦେଖୁନ୍, ବହୁତ ଟେଷ୍ଟି ଲାଗ୍ସି, ବଢ଼ିଆ ଲାଗ୍ସି। ଆଉ ଯଦି ପାଖେ ଥିବା ଧନିଆ ପତର୍ କି ପୁଦିନା ପତର୍ ବେଲେ ବି ପକେଇ ନେବେ, ଟେଷ୍ଟକେ ବଢ଼େଇ ଦେସି, ପକେଇଦେଲେ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଆହାନି ପକଡ଼ି ବି ହେଇଗଲାନ ରେଡ଼ି ଆମର୍। ତ ମୁଇଁ ଦେଖେଇଦେମି କୋବି ପକଡ଼ି କେନ୍ତା ହେଇଛି ଯେ ଆପଣମାନଙ୍କୁ ମୁଁ ପାଖୁ ଟିକେ ଦେଖେଇ ଦଉଛେଁ। ବହୁତ ବଢ଼ିଆ ହେଇଥିଲା, ବହୁତ ୟମି ଲାଗୁଥିଲା, ଯେନ୍ତାକି ଆମର୍ ନିନିକେ ବହୁତ ପସନ୍ଦ ପକଡ଼ି। ଆଉ ଦେଖୁନ୍, ବଢ଼ିଆ ହେଇଛେ। ଆଉ ମାନେ ମୁଁ ଦେଖେଇ ଦଉଛେଁ ବ୍ୟାକ୍ କ୍ୟାମେରା କରିକି କେନ୍ତା ହେଇଛେ ମୋ ଚଟନି ଆଉ ପକଡ଼ି ଯେ।
ଦେଖୁନ୍, ହେଇଯାଇଛେ ଆମ ଚଟନି ରେଡ଼ି, ମସ୍ତ। ପକଡ଼ି ଆଉ ଚଟନି ହେଇଛେ ରେଡ଼ି।
ତ ପକଡ଼ି ଆଉ ଚଟନି କେନ୍ତା ହେଇଛେ ଯେ ବତାବେ। ଭଲ୍ ଲାଗ୍ବା ବେଲେ please like, share, subscribe and comment ବି କରିନେବେ।
ତ ଦେଖୁନ୍, ଆମର୍ ପକଡ଼ି ହେଇଛେ, କୋବି ପକଡ଼ି ରେଡ଼ି। ଆଉ ଦେଖୁନ୍, ଏଇଟା ଖାନା ବି ଚାଲିଲାନ ଆଉ ଏଇଟା ଆମେ ଖାଉଛୁଁ। ତ ଠିକ୍ ଅଛି, ଆଜିର କୋବି ପକଡ଼ିଟା କେନ୍ତା ଲାଗଲା ଯେ ବତାବେ। ଆମେ ଖାଇଦେସୁଁ, ତାପରେ ଫେର୍ ରାତିର ଖାନା ପିନା ବନାବାର ଅଛି। ତ ଠିକ୍ ଅଛି, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ କୋବି ପକଡ଼ି ଭିଡ଼ିଓ ଲାଇକ୍ଟେ କରିନେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ଏତ୍କି ବି ନୂଆ ନୂଆ ଭିଡ଼ିଓ ବନାମି ସେଥି ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଠିକ୍ ଅଛି, ଫେର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ତ ବାଏ ବାଏ କରିନିଅ।